31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆରମ୍ଭ ହୋଇଥିଲା ସଡ଼କ ସୁରକ୍ଷା ଅଭିଯାନ। ଏଥିରେ ମୁନିଗୁଡ଼ା ବ୍ଲକ ଗୁଣ୍ଡିଚା ମନ୍ଦିର ଛକରୁ ଛାତ୍ରଛାତ୍ରୀମାନେ ବାହାରି ନଗର ପରିକ୍ରମା କରିଥିଲେ। ମୁନିଗୁଡ଼ା ମହାବିଦ୍ୟାଳୟର 800 ଜଣ ଓ ମୁନିଗୁଡ଼ା ହାଇସ୍କୁଲର 400 ଜଣ ଛାତ୍ରଛାତ୍ରୀ ମିଳିତ ଭାବେ ସଡ଼କରେ ଯାଉଥିବା ଲୋକମାନଙ୍କ ସୁରକ୍ଷାକୁ ନେଇ ପ୍ରଚାରପତ୍ର ବାଣ୍ଟିବା ସହ ନିୟମ ମାନି ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଏଥିରେ ଆରଟିଓ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଦଳେଇ, ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା, ଆଇଆଇ ଶ୍ରୀ ରାଜେନ୍ଦ୍ର କୁମାର ଦେହୁରୀ, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହୁରା, ସରପଞ୍ଚ ଜଗା ଶବର, ମୁନିଗୁଡ଼ା କଲେଜ ଅଧ୍ୟକ୍ଷ ଋଷିକେଶ ଜାଲି, ଦେବାନନ୍ଦ ମିଶ୍ର, ମୁନିଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ କରୁଣାକର ସାମଲଙ୍କ ସହ ସମସ୍ତ ଥାନା କର୍ମଚାରୀ ଯୋଗ ଦେଇଥିଲେ।
ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁନିଗୁଡ଼ା ଥାନା ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି।
ଯେଉଁ ସଡ଼କ ସୁରକ୍ଷା ଅଭିଯାନ କରିଛନ୍ତି, କ'ଣ ସଚେତନ କଲେ ସାର୍?
ଆପଣ ଜାଣିଛନ୍ତି, ବର୍ତ୍ତମାନ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଆଜି ତା'ର ଷଷ୍ଠ ଦିବସ, କାଲି ଅନ୍ତିମ ଦିବସ। ଆଜି ଷଷ୍ଠ ଦିବସରେ ଆମେ ମୁନିଗୁଡ଼ାଠାରେ ଗୋଟେ ବିଶାଳ ରାଲିର ଆୟୋଜନ କରୁଛୁ। ସେ ରାଲି ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରନ୍ତୁ। ଏହି ରାଲିରେ ପୋଲିସ ଏବଂ ଆପଣଙ୍କର ସହର, ମୁନିଗୁଡ଼ା ସହରର ବୁଦ୍ଧିଜୀବୀମାନେ ଆଉ ସ୍କୁଲ କଲେଜ ପିଲାମାନେ ସାମିଲ ଅଛନ୍ତି। ଆମର ସାମ୍ବାଦିକ ଭାଇମାନେ ଅଛନ୍ତି।
ଏହି ରାଲିରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଓ ଟ୍ରାଫିକ୍ ନିୟମ ମାନୁଥିବାରୁ ମୁନିଗୁଡ଼ା ପୁଲିସ ସେମାନଙ୍କୁ ମିଠା ଖୁଆଇ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।